ମତେ କିଛି କୁହନ୍ତୁ।
ଆରେ, ମୋ କଥା ଟିକେ ଆରେ ଶୁଣ, ମୋ କଥା ଟିକେ।
ମତେ କିଛି କୁହନ୍ତୁ ନା। କିଛି ମତେ କିଛି କୁହନ୍ତୁ ତମେ, ମତେ କିଛି କୁହନି ତମେ।
ଶୁଣୁନା, ମୁଁ କଣ କହୁଛି। ତମେ ପରା କହିଥିଲ ଆଜି ଆମ ଘରକୁ ନେଇକି ଯିବ।
ଦେଖ, ତମେ ନିଶା କଥାଟା ବୁଝୁନ, ମୁଁ କୋଉ ପରିସ୍ଥିତି।
କଣ ବୁଝୁନି? ପରିସ୍ଥିତି, ପରିସ୍ଥିତି, ପରିସ୍ଥିତି ହଉଛ ମା।
ଆଜି କୋଉ ଭଳିଆ ଦିନ ଗୋଟେ ଜାଣିଛ ମୋ ପାଇଁ? ଆଜି ମୋ ଜୀବନର ଗୋଟେ ମାନେ ସବୁଠୁ ବିରାଟ ବଡ ଦିନ। ସେଟା ତମର ଗୁରୁତ୍ୱପୂର୍ଣ୍ଣ, ତମ ବାପ ଘରୁ ଯିବାଟା ଯେତିକି ଗୁରୁତ୍ୱପୂର୍ଣ୍ଣ, ମୋ ପାଇଁ ସେତିକି ବିରାଟ ବଡ ଦିନ। ଆଜି କଣ ଜାଣିଛ? ଆଜି ମୋ ସାଙ୍ଗର ଆଜି 11, ଜାଣିଛ? ସେଠିକି ଯିବାଟା ଗୁରୁତ୍ୱପୂର୍ଣ୍ଣ ନା ତମ ବାପ ଘରୁ ଯିବାଟା? ହଁ, ମୁଁ ମାନୁଛି, ମୁଁ କହିଥିଲି ତମକୁ ଆଜି ନେଇକି ଯିବା ପାଇଁ। କଣ କରିବା, ଉପାୟ ନାହିଁ। ଆଜି 11 ଦିନଟା ପଡିଗଲେ ମୁଁ କଣ ହେଇଯାଉ?
ହଁ, ମୁଁ ଭଲ ଭାବରେ ଜାଣିଛି 11 ଦିନିଆ ଖାଇବା ପାଇଁ ତମର ଇଚ୍ଛା। ମୁଁ ଭଲ ଭାବରେ ଜାଣିଛି, ଶ୍ୱଶୁର ଘରୁ ଗଲେ ଲାଜ କରିବ, ଖାଇପାରିବନି, ସେଇଥିପାଇଁ ତମେ ମତେ ନେଇକି ଯିବାକୁ ରାଜି ହଉନ।
କଥା ଟିକେ ବୁଝ ପ୍ଲିଜ ନିଶା, ମୋ କଥା ଟିକେ। ମୁଁ ଶୁଣ, ମୋ କହିବା କଥା ହଉଛି କଣ ଯେ ଆଉ ଏ ଦିନ ଆସିବନି। ମୋ ସାଙ୍ଗର କଣ ଆଉ 11 ଆସିବ? ମୋ ସାଙ୍ଗର 11 ଦିନ ଅଛି। ତେଣୁ ମୋ ଶ୍ୱଶୁର ଘରୁ ଚାଲେ, ଆଜି ନ ଚାଲେ କାଲି ମୁଁ ତମକୁ ନେଇକି ଯାଇପାରିବି।
ଏତେ ପେଥେଟିକ ସିନ୍ ପକାଅନି। ମାଲ ପିଇବା ସାଙ୍ଗଟା ତମର ଚାଲିଗଲା ତ, ସେଇଥିପାଇଁ ତମେ ଦୁଃଖରେ ଭାଙ୍ଗି ପଡ।
ଦେଖ, ସେମିତି କଥାବାର୍ତ୍ତା କରିବନି। ମାଲ ପିଇବା ସାଙ୍ଗ ବୋଲି କହିବନି। ସେଟା ଗୋଟେ ମୋ ଜିଗିରି ଦୋସ୍ତ, ମୋ କଲେଜ ଆସେ। ତମେ ଜାଣିନ ତାର ତ୍ୟାଗ ମୋ ପ୍ରତି କେତେ।
ହଁ, ମୁଁ ଜାଣିପାରୁଛି ତମର ଏତେ କଥା ନାହିଁ। ତମେ ଆମ ଘରକୁ ନେଇକି ଯିବ ମାନେ ଯିବ।
ମୋ କଥା ଟିକେ ମୁଁ ଦେଖ, ମୁଁ ତମକୁ କୋଉଥିରେ ଅଭାବ ରଖିଛି? କୋଉଥିରେ ଅଭାବ ରଖିଛି କହିଲ?
କଣ ଦେଇଛ? କଣ ଦେଇଛ? ଆଁ? ହାତକୁ ଦେଇଛ ନା ଗୋଡକୁ ଦେଇଛ ନା ବେକକୁ ଦେଇଛ ନା କଣ ଦେଇଛ ମତେ?
କିଛି ଶୁଣ, ଦେଖ, ତମକୁ ମୁଁ ଘରେ ନ ରଖି, ମୁଁ ଦେଖିଲି ଆମ ଘରେ ରହିଲା ମାନେ ତମେ କାମ କରିକି ତମେ ହଇରାଣ ହେଇଯିବ।
ଅଭାବ ରଖିଛି। ହଁ, ଭଡା ଘରେ ନେଇକି ରଖିଛ ଯେ ଦିନ ରାତି ଲାଇଟ୍ ଜଳୁଛି, ଉପରେ କଣା ପାଣି ବହୁଛି।
ମୋ କଥା ଟିକେ ବୁଝ। ପାଣି ଗଳି ପଡିଥାଏ, କିନ୍ତୁ ମୋ ପ୍ରେମର ପାଣି ଗଳିବନି। ମୋ ପ୍ରେମ ପୁରା ନିବିଡ଼ ପ୍ରେମ।
ଥାଉ ଥାଉ, ଆଉ ଦେଖନି ସେ ପ୍ରେମ ପ୍ରେମ।
ତମେ ଦେଖ, ମତେ ବାଧ୍ୟ କରନି ପ୍ଲିଜ।
ଦେଖ।
ମୋ ଧନ।
ଦେଖ, ଏତେ କଥା ନାହିଁ। ତମେ, ମୁଁ ଆଜି କୌଣସି କଥା ତମର ଶୁଣିବାକୁ ଚାହୁଁନି। ମୁଁ ଘରକୁ ଯିବି ମାନେ ଯିବି।
ଦେଖ, ମୋ ସାଙ୍ଗର 11ଟା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ତମେ କଥାଟା ବୁଝ।
କିଛି
ତାର କେହି ତାର ଆଗକୁ ପଛକୁ କେହି ନାହାନ୍ତି, ଗୋଟା ସ୍ତ୍ରୀ ତାର।
ଓ, ରୋଲ ପକଉଛ ତା ମାଇକିଣାକୁ ଦେଖା କରତେ ଯିବ, ସେଇଆ କହୁନ।
ଦେଖ ଦେଖ ଦେଖ, ମୋ ଚରିତ୍ରକୁ ନେଇ କଥାବାର୍ତ୍ତା କରିବି।
ନା।
ତମେ ମତେ ମଦୁଆ କହିବ ମୁଁ ସହିବି, କିନ୍ତୁ ମୋ ଚରିତ୍ରକୁ ନେଇ କଥାବାର୍ତ୍ତା କରିବି।
ତମ ଚରିତ୍ର ପୁରା ଭଲ, ତମ ଚରିତ୍ର ଭଲ, ମୋ ଚରିତ୍ର ଖରାପ। ତମେ ମୋ ବାପ ଘରକୁ ନେଇକି ଯିବ ନା ନାହିଁ?
ମୁଁ ଦେଖ, ତମ ଚରିତ୍ର ଉପରେ ମୁଁ କିଛି କହିଛି? ତମେ କାହିଁ ଚରିତ୍ର କଥା ଆଗ ଉଠେଇଲ?
ନା, ତମେ ଭଦ୍ର, ତମେ ଭଦ୍ର, ତମ ଚରିତ୍ର ଭଦ୍ର, ତମେ ସବୁ, ତମେ ଭଲ, ମୁଁ ଖରାପ।
ନା ନା, ତମକୁ ତ ମୁଁ ଖରାପ କହିନି, ତମେ କାହିଁ କଥା
ଏଇ ଦେଖିବ ତ, ଗାଁରେ ପାଞ୍ଚଟା ମାଇକିନା କେମିତି ବୁଲୁଛନ୍ତି, କିନ୍ତୁ ତମେ ମୋ ହାତକୁ ନା ଖଣ୍ଡେ ସୁନା ଶଙ୍ଖ ଦେଇଛ ନା ମୋ ବେକକୁ ଗୋଟେ ମଙ୍ଗଳସୂତ୍ର ଦେଇଛ। କଣ ଦେଇଛ ମତେ? କଣ ଦେଇଛ ମତେ? ଯାହା ତ ରୋଜଗାର କଲ, ପଳେଇଲ କାଉଣ୍ଟରକୁ। କିଛି ଦେଇଛ ନା ଭବିଷ୍ୟତ ପାଇଁ କିଛି ସଞ୍ଚୟ କରିଛ?
ଦେଖ, ଭବିଷ୍ୟତ ଆମର କଣ? ତମେ ତମ ଭବିଷ୍ୟତ, ମୁଁ ତମ ଭବିଷ୍ୟତ, ଆମ ଦି ଜଣଙ୍କର, ଆମେ ଉଭୟ ଜଣଙ୍କର ଭବିଷ୍ୟତ।
ଖାଲି ତମେ ମୋ ମୁହଁକୁ ଅନେଇକି ବସିବ, ମୁଁ ତମ ମୁହଁକୁ ଅନେଇକି ବସିବି।
ଦେଖ।
ଆଉ କଣ କିଛି ଭବିଷ୍ୟତ ପାଇଁ ଅଛି?
ଦେଖ ଲିସା, ପ୍ଲିଜ ଲିସା, ପ୍ଲିଜ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ଗରମ ଖାଇଲେ ମୁଁ ବି ଗରମ ଖାଇପାରିବି। ସିଏ ମୋ ସାଙ୍ଗ, ସେ ଏମିତି ସେମିତି ସାଙ୍ଗ ନୁହଁ। ତମେ ଜାଣିଛ, ଗୋଟେ ଗୋଟେ ଦିନ ମୁଁ ମଦ ପିଇକି ବାନ୍ତି କରିକି ପଡିଥିବି, କେହି ଶୁଣିବେନି, କିନ୍ତୁ ସେଇ ସାଙ୍ଗ ମୋର ଯିବ, ପାଣି ମାରିବ, ମତେ ଖଟା ପାଣି ଆଣିକି ଦବ, ମୁହଁ ଧୋଇକି ମତେ ଆଣିକି ପୁଣି ତମ ପାଖରେ ଛାଡିଛି ସେଇ ସାଙ୍ଗ।
ଓହୋ, ଓହୋ ଲୋ ମୋର, ଗଲା ବେଳକୁ ସେଇଟା ଶିଖେଇ ଦେଇକି ଯାଇଛି ନା, ମୁହଁ ଧୋଇବ ମଦରେ। ଅନନି, ମୋ ମୁଣ୍ଡ ଜମା ଗରମ କରନି କହୁଛି, ଭଲରେ ଭଲରେ କହୁଛି, ମୋ ଘରକୁ ନେଇକି ଚାଲ।
ମୋ କଥା ଟିକେ ବୁଝ ତମେ, ମୁଁ କଣ କହୁଛି।
ଦେଖ, ତମେ କାନ୍ଦନି, ମୁଁ ସେମିତି କିଛି ତମକୁ କହୁନି, ତମେ କାନ୍ଦନି, ମତେ ଭାରି କଷ୍ଟ ହଉଛି।
ଦେଖ, ମୋ କଥା ଟିକେ ଶୁଣ।
ମୋ ଘରକୁ ନେଇକି ଚାଲ।
ହଁ, ଘରକୁ ନେଇକି ଯିବି। ଘରେ ତମର କିଏ ଅଛି? ତମର କଣ ଆଜି ଗୋଟେ ଧହ ପଡିଛି ଯିବା ପାଇଁ ତମେ ଜିଦି ଧରିଛ? ଆଜି ନକରି କାଲି ଗଲେ କଣଟା ଅସୁବିଧା ହେଇଯିବ?
ମୋ ବାପା 2 ଦିନ ହେଲା ଝାଡା ହଉଛନ୍ତି।
ବାପାଙ୍କୁ ଝାଡା ହଉଛି? ତାକୁ କହୁନ ଡାଳିମ୍ବ କିଣିକି ଖାଇଦେବେ।
କାଇଁ, ଯୋଉ ହିସାବରେ ତମର କଣ କର୍ତ୍ତବ୍ୟ ନା? ଓହୋ, ତମେ ମାଲ ପିଇବ ଆଉ ତମେ ଡାଳିମ୍ବ ରସ କୋଉଠୁ
ନା ନା ନା, ଶୁଣ, ବାପାଙ୍କ ଝାଡାଟା ତମ ପାଇଁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ମୋ ସାଙ୍ଗ ମରିଯାଇଛି, ତା 11ଟା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହଁ।
ନା ନା, ତମର ମଦର ମୁହଁ ଧୋଇବାଟା ସେଇଟା ହଉଛି ଗୁରୁତ୍ୱପୂର୍ଣ୍ଣ ନା?
ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରନି। ମୁଁ କହିଲି ଯିବିନି ମାନେ ଯିବିନି। ଦରକାର ମୁଁ କାଲି ନେଇକି ଯାଇପାରେ। କହିଲା ମାନେ ମୋ ସାଙ୍ଗ, ମୋ ବାପା ହଗି ହଉଛି।
ହଉ ରେ ପୁଅ, ତୁ ଆଜି ଆସେ, ତୋର ଦିନକୁ ମୋର ଦିନ। ଆଜି ଯଦି ମୁଁ ତୋର ଝାଡା ନ କରେଇଛି, ତାହେଲେ ତୋର ଦିନକୁ ମୋର ଦିନ। ମୁଁ ବି ତୋ ମାଇକିନା ନୁହଁ। ହେଇଟି ମତେ ଚିହ୍ନି ଚଟି?
ଚିହ୍ନଉଛ? ମୁଁ ଆଉ ଚିହ୍ନିନି? ହଁ, ମୁଁ କିଏ ଚିହ୍ନିଛ ନା ମତେ?
କିଏ?
ମୁଁ ପ୍ରତାପର। ହସିଲେ ତାରା ଝିଲମିଲ, ରାଗିଲେ ବସୁଧା।
ହଁ, ହେଇଠି ଅନେଇଲ, ଏମିତି ଫଟେଇବି ପୁରା ଚାରି ଫାଳ କରିଦେବି ହେଲା।
ଫଟେଇ ଯିବ କାଇଁ?
ବୁଝିଲା, ମୁଁ ଫଟେଇବନି ବୋଲି ମୁଁ କହୁଛି ନା ଆଉ।
ଫଟେଇବିନି? ଦଶ ତୁଠୁ ଗଲାବେଳେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ଏଗୁଡ଼ା ସବୁ କଣ?
ମୁଁ ବୁଝିପାରିବେନି ତୁମେ।
କଣ ବୁଝିପାରିବିନି?
ସେ ଭାରି ଅନ୍ତର୍ଦାହ କଥା।
ଅନ୍ତର୍ଦାହ?
ତମେ କହିଲ, ଏ କ୍ଷେତ୍ରରେ ସ୍ତ୍ରୀ ବଡ଼ ନୁହଁ, ଏ କ୍ଷେତ୍ରରେ ସାଙ୍ଗ ବଡ଼। ମୁଁ ସାଙ୍ଗ ମରିଗଲା, ମୋ ମନ ଦୁଃଖ। 10 ଟଙ୍କା ଦିଅ ନା, 10 ଟଙ୍କା ହବନି, 50 ଟଙ୍କା ଦେଲ।
50 ଟଙ୍କା କଣ ପାଇଁ? କଣ ଜମା ସେମିତି
ବୁଝିପାରିବେନି? ମୋ ସାଙ୍ଗର ଆଜି ଏକାଦଶ କର୍ମ। ମୁଁ ପ୍ୟାଣ୍ଟ ସାର୍ଟ ଛାଡ଼ିକିରି ଆକୁ ପିନ୍ଧିକିରି କାହିଁକି ଯାଉଛି ଜାଣିପାରୁନା? ଟଙ୍କା 50ଟା ହେଲେ ଟିକେ ମାରିଦେଇକି ଚାଲିଲାନି।
କଣ?
ହଁ, ମୋ ସାଙ୍ଗଟା ମରିଯାଇଛି।
ମାନେ ସାଙ୍ଗଟା ମରିଯାଇଛି, ମାରି ଦେଇକି ଯିବ? ମୁହଁକୁ ଲଜ୍ଜା ନାହିଁ।
ମୋ ଆତ୍ମାକୁ ବାଧୁଛି।
ଆତ୍ମାକୁ ବାଧୁଛି?
ତୁମେ ଜାଣିପାରିବନି।
ଓ, ମୁଁ ଭାବିଲି ଆଉ କୋଉଠିକି ବାଧୁଛି।
ମୁଁ କୋଉ କଷ୍ଟରେ ଅଛି ଜାଣିଛ?
ହଁ।
ଆରେ କହିଲେ ଦେଖି, ମୋ ସାଙ୍ଗ ପାଖରେ ଯେତିକି ଦିନ ମୁଁ କଟେଇଛି, ତମ ପାଖରେ କେତେ ଦିନ କଟେଇଛି?
ଓହୋ, ତମେ ଯୋଉ ଭଳିଆ କହିଲ କଷ୍ଟରେ ଅଛି, ମୁଁ ଭାବିଲି ମାଇପ ଫାଇପ ଛାଡିକି ପଳେଇଲେ ବୋଲି।
ନା,
ମୁଁ ତ ଠିଆ ହେଇଛି ଏଠି, ଗୋଟା ପରେ ଠିଆ ହେଇଛି।
ତମ ମୁଁ ଜାଣିନି। ଶଳା ଏମିତି ପଘା ପକେଇକି ତମେ ସେଟା ଯିବାକୁ ଚାହିଁଲେ ଯାଇପାରିବନି ଆଉ।
ଯାଇପାରିବିନି ଆଉ।
ମୋ ସ୍ତ୍ରୀ ପୁରା ତମେ।
ତମ ସ୍ତ୍ରୀ?
କୁଆଡେ ଯିବ? ଶୁଣ, ମୁଁ କହୁଛି ଦେଖ। ଗୋଟେ ଅଛି, ଗୋଟେ କଥାରେ କହନ୍ତି, କଣ କହିଲ, ଗଞ୍ଜେଇଆ ମାଇପା ଧୂଳି ଧୁସୁରିଆ, ଅଫିମା ମାଇପ ରାଣ୍ଡ, ଏଇ ମଦୁଆ ମାଇପ ଥାଇ କହୁଛି, ଏଇ ଦେଖ ଗରଜି ଆଇଲା ମୋ ଷଣ୍ଢ।
ଆଉ ମୁଁ ତ ପୁରା ଗରଜି ଯାଉଛି ଲୋ। ଆଇଲା ମୋ ଷଣ୍ଢ, ଷଣ୍ଢ।
50 ଦିଅ।
ଗୋଟେ ଯିବ ଦଶ କର୍ମକୁ, କହିଲା କଣ ମତେ 50 ଦିଅ, ମୁଁ ଟିକେ ମାରି।
ଦଶ କର୍ମ ନୁହେଁ, ଏକାଦଶ କର୍ମ।
ଓହୋ, ଏକାଦଶ କର୍ମ।
ତମେ ବୁଝିପାରିବନି।
କଣ?
ଆଉ ସେ ସବୁ ସାଙ୍ଗର ମହତ୍ଵ ତମେ ବୁଝିପାରିବନି। ସେ ସାଙ୍ଗ ମୋର ଥିଲା। ଆଉ ସେଇଥିପାଇଁ ମୋ ହୃଦୟ ଫାଟି ଯାଉଛି। ଆଜି ତୋର ଏକାଦଶ କର୍ମରେ ତମକୁ 50ଟା ଟଙ୍କା ମାଗିଲି, ଦେଲ ନାହିଁ।
ଏକାଦଶ କର କି ଦ୍ୱାଦଶ କର, ମୋର ସେଥିରେ କିଛି କହିବାର ନାହିଁ ହେଲା। ଆହୁରି ବି ଯେତେ ସା ଅଛି ସବୁ କର, ମୋର କାମ ଅଛି, ମୁଁ ଭିତରକୁ ଯାଉଛି। ଘର ଝାଡୁ ମାରିବ, ବାସନ ମାଜିବ, ଲୁଗା କାଚିବ, ତାପରେ ଯାଇକି ଯିବ।
ତମେ ଭିତରକୁ ଗଲେ କଣ ଭାଷଣ ଶିଖିବ ନା କଣ?
ତା ନହେଲେ ମତେ ଚିହ୍ନିବ।
ମା, ଏ ଶୁଣ ବା, ଏ 50 ଦିଅ ବା, ଏ ଶୁଣ ବା।
କଣ?
ଏଇ ଇଆଡ଼େ, ଇଆଡ଼େ। ତମେ ରାଗିକି ତମ ହେଇଯାଉଛ। କଣ୍ଡିସନ ତ ହେଲା ମୋର 50।
50?
ହଁ, ଆଉ 50। ଶୁଣ, ମୁଁ 50 ମାଗିଲି, ବାସନ ମାଜିବା କଥା କହିଲ, ଘର ଓଳେଇବା କଥା କହିଲ, 25 25 ହେଡ଼ରେ ହଉନଲି, 50 ଦେଇକି ଦବ ତ?
ଅନେଇଲ, ଟଙ୍କାଟାଏ ବି ମୋ ପାଖରେ ନାହିଁ।
ଏ, ଶୁଣ ଭାଇ, ୟେସ୍, ହବନି, ହବନି, ହବନି। ମାଇକିନା ଜାତି ପୁରା ଇଏ ଖରାପ। ଦେଖିଲ, କାଇଦା କରିକି କେତେ କଥା କହୁଛି, କେତେ କଣ ନ ଦେଇଛି ତତେ, କଣ କୋଉଥିରେ ଅଭାବ ରଖିଛି, ସବୁ ଦେଲି। ଏ ସାଙ୍ଗଟା ମୋ ସାଙ୍ଗଟା ମରିଯାଇଛି, ତାର ଏକାଦଶ କର୍ମ, ମୋ ଛାତି ମାରି ଯାଉଛି। ମୁଁ ଆଜିକି ଦେଖିଲା ବେଳକୁ ଏକାଦଶ ଦିନ ହେଲା ତୋ ପାଖକୁ ଯାଇନି। ତୁ ମାଇକିନିଆଟା କଣ ସେତିକି ଜାଣିପାରୁନୁ? ମୁଁ ସାଙ୍ଗ ପ୍ରେମୀ, ସ୍ତ୍ରୀ ପ୍ରେମୀ ନୁହଁ। ସ୍ତ୍ରୀ ପ୍ରେମୀ ହେଇଥିଲେ କହିଥାନ୍ତୁ। ଆଜି ମୋ ଏକାଦଶ କର୍ମରେ 50ଟା ଟଙ୍କା ବି ଦେଲୁ ନେଇ। ମୁଁ ଯାଇଥାନ୍ତି ବାମୁଣ ବି ଯାଇକି 2 ଜଣ ଖଣ୍ଡେ 5 5 ଟଙ୍କା କରିଦେଇକି 10 ଟଙ୍କା ଟିକେ ଖଣ୍ଡେ ମାରି ଦେଇକି ପଳେଇ ଯାଇଥାନ୍ତି କି 40 ଟଙ୍କା ମାରି ଦେଇଥାନ୍ତି। ସେତିକି ବି କରେଇ ଦେଲୁନି। ଧନ୍ୟରେ କପାଳ।
କଣ କରିବ ମାନେ କହିଲ? ଏମାନେ କହିଥିଲି 3:30 ବେଳେ ଆସି ପହଞ୍ଚିବେ, ଏମାନେ ଟିକେ ସମୟ ଜ୍ଞାନ ନାହିଁ। ଏଟା ଗୋଟେ ସାଙ୍ଗର ଗୋଟେ ସୁନିଲ, ଆଜି ତାର ଗୋଟେ ଏକାଦଶ ଅଛି, ଗୋଟେ ବାରବାରି କରି କହିଛି ଭାଇ, ଆମର ଗୋଟେ ଜିଗିର ଦୋସ୍ତ, କେତେ ନାଳରେ ବସିକି ଆମେ ମାଲ ପିଇଛୁ, କେତେ କଣ କରି ଯାଇଛୁ, ତାର କିଛି ଠିକ ଠିକଣା ନାହିଁ। ମୋ ବାନ୍ତିକି ଏଇ ହାତରେ ସେ ଉଠେଇକି ଏପର୍ଯ୍ୟନ୍ତ ଦେଖା ଦର୍ଶନ। କୁଆଡ଼େ ଗଲେ ଏମାନେ? କଣ କରିବୁ ଏମାନଙ୍କୁ? ଯାଇ କଣ ଖାଇବା ପାଇଁ ଯାଇକି ପହଞ୍ଚିବୁ ନା କଣ? କଣ କରିବୁ କହିଲେ? ଏମାନେ ଫୋନଟା ବି କଣ?
ମୋତେ ଡେରି ହେଲା, କଣ କରିବା?
ତୋ ଡେରି ହେଇଗଲା, ସେ କୁଆଡ଼େ ଗଲା?
ତୁ ବାହାରି ସାରିଲୁଣି?
ମୁଁ ବାହାରିକି ମାନେ 2 ଘଣ୍ଟା ହେଲା ଏପଟ ସେପଟ ହଉଛି। ସେ ଗଲା କୁଆଡ଼େ? ଏଇ ସେ ପତିଆ ଗଲା କୁଆଡ଼େ? କଣ ଆଇଲା ସେ? ତୋର ଗୋଟେ
ତମେ ଆସିଗଲଣି? ଦେଖିଲ, ମୁଁ ତମକୁ ଅପେକ୍ଷା କରି କରିକି ନଈ ହାତ ହେଇଗଲି।
ତୁ କଣ ତୀର୍ଥ କରିବାକୁ ଯିବୁ ନା କଣ?
ନା, ତୀର୍ଥ
ଆଉ ନା, ପୂଜା କରୁଥିଲୁ, ଉଠିକି ଆଇଛୁ।
ତୁ ଜାଣିପାରିବୁ, ସେଟା ମୋ ଜିଗିର ଦୋଷ।
ସେ ବେକାର କଥାଟା କଥାବାର୍ତ୍ତା କର।
ତମେ ଚାଲ, କଣ ଯିବା? କଣ କହୁଛୁ? କଣ ଯିବା? କେଇଟା ବାଜିଲାଣି ଟାଇମ କହିଲୁ? 5:30। ଓ ଛାଡ଼, ସେ କିଏ କେତେ ଅଂଶ ବାହାର କର ଦିଅ।
ପଇସା ପତ୍ର।
ଆଉ ପଇସା ପତ୍ର କଣ ମୁହଁ ଦେଖେଇ ଚାଲି ଆଇଲୁ?
ମୁଁ ଆଣିନି।
ପତିଆ।
ହସୁ କଣ?
ତୋ ଭାଉଜକୁ ମାଗିଲି ପଇସା ପରା ଦେଲାନି। ମୁଁ ତ ଡାଇରେକ୍ଟ ମନା କଲା, ମୁଁ କହିଲି 50 ଟଙ୍କା ନହେଲେ ଦେ।
ଦୋକାନ ବନ୍ଦ ହେଇଯିବ।
ଚାଲୁ, ଚାଲେ।
ଚାଲ।
ଆଉ ସବୁ ଯାକ ମୁଁ ଦେବି, ଆଉ କଣ କରିବି?
ଚାଲ।
ଚାଲ।
ଆଉ ତୁ ତ ଗୋଟେ ପିଲା ଆଗକୁ ବାହାରୁଛୁ।
ଚାଲ ଚାଲ, ଆସ।
ଆଉ କଣ?
ଏ କେହି ଆସିବେନି। କେତେ ଥର କହିଛି ମଦ ପିଅନି, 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 ମୋ କଥା ଶୁଣିଲେନି। ମଦ ପିଇଲେ ପିଇଲେ ମନ ଦୁଃଖ ନାହିଁ, ପାଣି ଟୋପେ ବି ମିଶେଇଲେନି। ଆଶା ମରିଯାଇଛି, ଭଲ ହେଇଛି। ସବୁବେଳେ ଗୋଟେ ଆସି ବାଡ଼ିଆ ପିଟା ଘର କରୁଥିଲା। ହେଲେ କଣ ହବ, ମୁଁ ତ ସ୍ୱାମୀ ବିହୀନ ମଣିଷ ହେଇଗଲି। ମଲେ ମଲେ ମୋର ଦୁଃଖ ନାହିଁ, ମଲା ବେଳେ ତାଙ୍କର ପାସୱାର୍ଡଟା କହିଲେନି, ATM ପାସୱାର୍ଡଟା କହିଲେନି। ମଲେ ମଲେ ମୋର ଦୁଃଖ ନାହିଁ। LICଟା କରିଥିଲେ ନୋମିନି ମତେ ନ ପକେଇ ତାଙ୍କ ମାକୁ ପକେଇଲେ। ଅଡ଼ିଖା ମରିଛି, ଭଲ ହେଇଛି। ମଲେ ମଲେ ମୋର ଦୁଃଖ ନାହିଁ, ତାଙ୍କ ଦାଢକୁ ଦିଅର ଗୋଟେ ବି ନାହିଁ ଯିଏ ମତେ ଆଡଜଷ୍ଟ କରିବ। ମୁଁ କାନ୍ଦିଲେ ମୋ ମୁଣ୍ଡକୁ ନେଇ ତାଙ୍କ ଛାତି ଉପରେ ନଦିବ, ସେ ଜିନିଷ ବି ନାହିଁ। ତମେ କାହିଁକି ଗଲ? କାହିଁକି ମତେ ଅଧା ବାଟରେ ଭସେଇ ଦେଲ, ମୋ କୋଳ ଶୂନ୍ୟ କଲ? ମଲେ ମଲେ ମୋର ଦୁଃଖ ନାହିଁ, ସୁନା ଗହଣା ବି ଦିଟା କିଣିକିରି ଗଲେ। ବାଡ଼ିସା ମରିଛି, ଭଲ ହେଇଛି। ମଲା ମଲା କିଛି ଦୁଃଖ ନାହିଁ, କିଛି କରିକିରି ମଲାନି। ବାଡ଼ିସା ମଦ ପିଇ ପିଇ ମଲା, ମତେ ଭସେଇ ଦେଲା। ମୁଁ ଏଇକା କୋଉଠୁ ଖୋଜିବି, କିଏ ମତେ ନେଇକି ରଖିବ? ଭୁଲକା ଭୁଲ କେମିତି ଅନେଇଛି ଦେଖନ୍ତୁ, ଆଖିକୁ ଫୁଟେଇ ଦବାକୁ ଇଚ୍ଛା ହଉଛି। ମୋ ସାଙ୍ଗ ପିଠିରେ ପଇଲା ଆସିକି ମଦ ଖାଇକି ମତେ କାଇ ଛାଡି ଚାଲିଗଲ, ମତେ ଟିକିଏ ହସେଇଲ, ବେଶୀ ତ କନ୍ଦେଇଲ ଲୋ। କି ସୁଖ ମିଳିଗଲା, କଦଳୀଟା ପାଟିରେ ପୁରେଇ ଦେବାକୁ ଇଚ୍ଛା ହଉଛି, ମିଳିଗଲା ତତେ। ମନ ଅଛି ଧୂପକାଠିଟାକୁ ଗେଞ୍ଜି ଦେଇଥାନ୍ତି ଯଦି ବଞ୍ଚିଥାନ୍ତା। କିଛି କଲେନି, କିଛି ମୋ ପାଇଁ କଲେନି। ମତେ ଏକା ବିଧବା ଭତ୍ତା ମିଳିବ। କାଇଁ ଛାଡି ଚାଲିଗଲା? ମୁଁ ଏକା କଣ କରିବି? କିଏ ମତେ ରଖିବ? କିଏ? ମୁଁ ଏକା କେମିତି ରହିବି, କେମିତି ବଞ୍ଚିବି? ଦୁଃଖ ମୋ ଭାଗ୍ୟରେ ଲେଖା।
ଶାନ୍ତି, ଶାନ୍ତି, ଶାନ୍ତି। ଶାନ୍ତି, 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 ଶାନ୍ତି।
ଭାଗ୍ୟରେ ଲେଖା।
ଶାନ୍ତି, ଶାନ୍ତି, ଶାନ୍ତି। ଓମ୍ ସୁନୀଲ ଆତ୍ମା ଶାନ୍ତି, ସୁନୀଲ ଆତ୍ମା ଶାନ୍ତି ଭବତୁ। ରାମ ରାମ ସତ୍ୟ ହେ, ହରି ରାମ ସତ୍ୟ ହେ।
ତିନି ମାକର ଯାକ ଚାଲି ଆଇଲ।
ଭାଉଜ, ନମସ୍କାର।
କାହିଁକି ଏମିତି କଲୁ ସୁନିଲେ?
କାହିଁକି ସୁନିଲ?
ଏ ଥିଲା କେତେ ହତମୁଗ୍ଧ କରିନଥିଲୁ ଆମ ମାନେ।
ଭାଉଜ, କାନ୍ଦନି, କାନ୍ଦନି।
ଛାଡ଼, ସୁନୀଲ ଯଦି ନାହାନ୍ତି, ଆମେ ତ ଅଛୁ, ତମେ କାହିଁ ମନ ଦୁଃଖ କରୁଛ?
ଆରେ ଦୀପା, ସେ ଟୋକାଟା କୁଆଡ଼େ ଗଲା? ଡାକ ତାକୁ।
ନା, ସେ
ସେ ଟୋକାଟା କାହିଁ?
ଏ ଶୁଣ।
ହେ, କାହାକୁ କଣ ଡାକୁଛ? ଯାହାର ସେମିତି ସଦ୍ଭାବ ଥାନ୍ତା, ସେ ଆସିନଥାନ୍ତା।
ଆରେ ଶୁଣ, ଆଉ ଡେରି କରି ଲାଭ କିଛି ନାହିଁ।
ନା।
ଆମେ କେମିତି କଣ ସ୍ମୃତି ସଭାଟି କରିଦେବା।
ହଁ।
କରିଦେଇ ସାରିଲା ପରେ ତାପରେ ଆମେ
ନା, ବେଶୀ ନୁହେଁ, ତା ବିଷୟରେ ଦୀପଦ କହିବା।
ଦେଖ ଶୁଣୁ, ଆମେ ଆଉ ତ ବିଶେଷ କିଛି ମୁଁ କହିପାରିବି ତା ଅମର ଆତ୍ମାର ଗଦଗତି ପାଇଁ,
ସଦ୍ଗତି,
ଅମର ଆତ୍ମାର ସଦ୍ଗତି ପାଇଁ ତାପରେ ଆମେ ସ୍ମୃତିଚାରଣ ସଭାଟି ଆରମ୍ଭ କରିବା। ଆମେ ଆରମ୍ଭ କରିବା ସଭା କାର୍ଯ୍ୟ। ପୁନା ଏ ମାଇକ୍ ଚାହୁଁଛ ନେଇକି ଆସ। ବର୍ତ୍ତମାନ ସେଇଠି ରଖ। ବର୍ତ୍ତମାନ ଆଜି
ଆମ ସମସ୍ତଙ୍କର ପ୍ରିୟ ସୁନୀଲ ଭାଇ ଆମ ସମସ୍ତଙ୍କୁ ଭସେଇ ଦେଇକି ଚାଲିଗଲେ। ତେଣୁ ତାଙ୍କ ଅମର ଆତ୍ମାର ସଦଗତି ପାଇଁ, ତାଙ୍କ ଆତ୍ମା କେମିତି ଯାଇକି ଠିକ ସେଣ୍ଟରରେ ପହଞ୍ଚିବ, ସେଥିପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଆପଣମାନେ ବି ସମସ୍ତେ ପ୍ରାର୍ଥନା କରନ୍ତୁ। ଏଇ ସ୍ମୃତିଚାରଣ ସଭାରେ ଆମେ ତ ଆଉ କିଛି କରିପାରିବାନି। ତାଙ୍କ ଆତ୍ମାର ଗଦଗତି ପାଇଁ, ସଦଗତି ପାଇଁ ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବା। ବର୍ତ୍ତମାନ ମୁଁ ଏ ସଭାର ସଭାପତି ହିସାବରେ ଅନୁରୋଧ କରିବି ତାର ଅତି ଭଲ ପାଉଥିବା ସୋନୁଆକୁ, କାରଣ ସୋନୁଆ ବିନା ସୁନୀଲ ଭାଇ ଅଧା। ଏଇଠି ମୁଁ ସୋନୁଆକୁ ଅନୁରୋଧ କରିବି, ସେ ତା ପାଇଁ ଦି ପଦ କହିବ, ତାପରେ ମୁଁ ସଭା ସଞ୍ଚାଳନ କରିବି।
ରାମ ରାମ ରାମ, ଶାନ୍ତି ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଭାରି ଦୁଃଖ ଲାଗୁଛି, ଯୋଉ ସାଙ୍ଗ ସହ ଆମେ ରାତି ରାତି କାଟିଛୁ ପୋଖରୀ ହୁଡ଼ାରେ, ଯୋଉ ସାଙ୍ଗ ପ୍ରତିଟି କ୍ଷେତ୍ରରେ, ପ୍ରତିଟି ଜାଗାରେ ଅର୍ଜୁନଙ୍କ ଭଳି ଦେବରଥୀ ସାଜି ରଥକୁ ଟାଣି ନେଉଥିଲା, ଆଜି ସେଇ ସାଙ୍ଗ ଆଜି ସତକୁ ସତ ଫଟୋ ହେଇଯାଇଛି। କିଛି ଚିନ୍ତା କରିବାର ନାହିଁ। ଏମାନେ ସମସ୍ତେ କାନ୍ଦୁଛନ୍ତି, ହେଲେ ମୁଁ ଆଜି ମୋ ଛାତିକି ସେତିକି ଦୃଢ ରଖିଛି। ଆମ ସାଙ୍ଗ ସୁନୀଲ ଗୋଟେ ଏଭଳି ଲୋକ ଥିଲା, ଯିଏକି ମାଲ ପିଇଲେ ମଧ୍ୟ ରାତି ରାତି ଆମ ଗାଁକୁ ସୁରକ୍ଷା ଦେଇଛି। ରାତି ରାତି ଉଜାଗର ରହି ଗଛ ମୂଳେ ଶୋଇ ରାତି କାଟି ଆମ ଗାଁକୁ ସେ ଜଗିଛି। ଯୋଉଥିପାଇଁ ରାତିରେ କେହି କାହାକୁ ଭୟ କରନ୍ତିନି। ରାତିରେ ଯଦି ଭୋରୁ ଭୋରୁ ସ୍ତ୍ରୀ ଲୋକମାନେ ପୋଖରୀ ଗୁଡାକୁ ଝାଡ଼ା ଯାଆନ୍ତି, ଖସ ଖସ ଚଟ ଚଟ ଯାହା ବି ସାଉଣ୍ଡ ହଉ,
ତାଙ୍କର ସେ ଗୋଟିଏ ଭରସା,
ସମସ୍ତେ ଭାବନ୍ତି ଯେ ଆମ ସୁନୀଲ ଅଛି ବୋଲି। କାହିଁକିନା ସୁନୀଲ ସମସ୍ତଙ୍କ ହୃଦୟରେ ଗୋଟେ ଜାଗା ନେଇସାରିଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ପତିଆ ବାବୁ କିଛି କହି, ତାଙ୍କ ସହିତ ଦୀର୍ଘ ଦିନର ସମ୍ପର୍କ, ଦୀର୍ଘ ଦିନର ଆଶା। ପତିଆ ବାବୁ ଆସନ୍ତୁ, ଆସ।
କି ଦଣ୍ଡ ଦଉଛୁ ରେ ତୁ? ତୁ ଜାଣିପାରିଲୁନି କେତେ କେତେ ଆତ୍ମାକୁ କନ୍ଦେଇ ଦେଲୁ। ଦେଖନ୍ତୁ ଆଜ୍ଞା, ଆପଣ ଜାଣିପାରୁଥିବେ ନିଶ୍ଚିତ କେତେ କେତେ ହୃଦୟ କମ କରିଥିବେ। ସୁନୀଲ ଭାଇ ଖାଲି ତମର ନଥିଲା, ମୋର ନଥିଲା, କି ଆମେ ଯୋଉ ପାଞ୍ଚ ଜଣ ବସିଛୁ ଆମର ନଥିଲା, ଅଲ ଓଡ଼ିଶାରେ କହିଲେ ସେ ଥିଲା। ବୁଝିଲେ ଆଜ୍ଞା, ସେଇ ସୁନୀଲ ଭାଇ କଥା କହୁଛି। ମୁଁ ଭାଇମାନଙ୍କୁ ଅନୁରୋଧ କରୁଛି, ମୋର ଏ ସାଙ୍ଗର ଏକାଦଶ କର୍ମରେ କିଛି ମାତ୍ରାରେ ତାକୁ ଶୋକ ସଭା କରି ତାର ଆତ୍ମାକୁ ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଆଉ ମୁଁ ଏତିକି ବି କହିବାକୁ ଚାହେଁ, ଯାହାର ପିଲାପିଲି ବି ନ ହଉଥିବ, ସେଥିପାଇଁ ବି ଭାଇ ବନ୍ଧୁର ସୁନୀଲ ଭାଇ, ହଁ, ତାକୁ ମୋଟର ସାଇକେଲ ପଛରେ ବସେଇଛି।
ତତେ ନିଶା ହେଇଯାଇଛି, ତୁ କିଛି କହିପାରୁନୁ, ଇଆଡ଼ୁ ସିଆଡ଼ୁ କହୁଛୁ। ନାଇଁ, ମଦ ପିଇକି ନିଶା ତୁ ନା, ତୁ ଭାଉଜ ସେଠି ବସ।
ମୁଁ ସେପଟେ ଶୋଇବାକୁ ଅସୁବିଧା।
ନା, ମୁଁ କହିଥିଲି ଭାଷଣ ପରେ ଭାଉଜ ଦାୟିତ୍ୱ ନେବି, ମୁଁ ଏବେଠୁ ନେଲି।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସଭାର ଅନ୍ୟତମ ବରେଣ୍ୟ
ଭାବୁଛି କାନ୍ଦ ଭିତରେ ମୁଁ କହିଥିଲି ଦାୟିତ୍ୱ।
ଅନ୍ୟତମ ବରେଣ୍ୟ ଆମର ସୁସା ଭାଇ ଯଦି ଆସିବାକୁ ଚାହିଁବେ, ମୁଁ ତାଙ୍କୁ ଅନୁରୋଧ କରିବି, ସେ ସୁନୀଲ ଭାଇ ବାବଦରେ ଦ୍ୱିପଦ ସମ୍ୟକ ଭାଷଣ ଦେବେ।
ସିଏ ଭାଇ ନୁହଁ, ସେ ସାଙ୍ଗ।
ଆଉ ସାଙ୍ଗ।
ସେ ବନ୍ଧୁ, ସେ ପିତା।
ପିତା।
ସେ ସହକରେ।
ପିତା ସ୍ୱରୂପ।
ତାଙ୍କ ପାଇଁ ଯେତେ କହିଲେ ବି କମ ହବ। ତାଙ୍କ ବିଷୟରେ ସେ ଏତେ କାମ ସବୁ କରେଇ ଯାଇଛନ୍ତି।
ତାଙ୍କ କରିବା କଥା ଶୁଣିଲା ବେଳକୁ ତମେ କାହିଁ କାନ୍ଦୁଛ?
ଭାଉଜ, ତୁମେ ଶାନ୍ତ ଅଛୁ ନା।
ତମେ ଧର, ମୁଁ ବା ଅଛି।
ସୁନୀଲ ଭାଇ, ଯେତେବେଳେ ମାଲଟା ପିଇବା ପାଇଁ ବସିଲୁ, ମୁଁ କହିଲି, ଭାଇ, ଚାଖଣା କାଇଁ? କହିଲା, ର, ମୋ ସ୍ତ୍ରୀର ନେଇ ଆସେ, ନା ସରି, ମୋ ସ୍ତ୍ରୀ ହାତ ରନ୍ଧା ଭଜା ଟିକେ ନେଇ ଆସେ। ଆସିବି ନା ଭାଉଜ ରାନ୍ଧିଥିବା ଟମାଟୋ ଖଟା, ଆଳୁ ଭଜା ଆଉ ଆମ୍ବୁଲ ରାନ୍ଧିଲା।
ମୁଁ କହୁଛି, ତୁ ଟିକେ ଶୁଣ।
ତାକୁ ଧରି।
ନା, ମୁଁ ତାକୁ ଧରି କହିବି। ବର୍ତ୍ତମାନ ମୁଁ ସୁନୀଲ ଭାଇଙ୍କର ସ୍ମୃତି ଉଦ୍ଦେଶ୍ୟରେ ଗୋଟିଏ କଥା କହିବାକୁ ଚାହୁଁଛି। ଆମେ ଚାହୁଁଛୁ ସୁନୀଲ ଭାଇଙ୍କ ଉଦ୍ଦେଶ୍ୟରେ ଗୋଟିଏ କାଉଣ୍ଟର ଖୋଲିବା ପାଇଁ, ତା ନାଁରେ ଆମେ ଗୋଟିଏ ମଦ କମ୍ପାନୀ ଖୋଲିବା ପାଇଁ, ଦେଶୀ ମଦ କମ୍ପାନୀ। ଏବଂ ତାହାର ସ୍ମୃତି ଉଦ୍ଦେଶ୍ୟରେ ଆମର ଟ୍ୟାଗଲାଇନଟା କ'ଣ ରହିବ, ମୁଁ ଦୁଇଟା କଥା କହିବି, ଯୋଉଟା ଆପଣମାନେ ସମର୍ଥନ କରିବେ ସେଇ ଟ୍ୟାଗଲାଇନ୍ ରହିବ। ପ୍ରଥମେ ମୁଁ କହିବାକୁ ଚାହିଁବି, ସୁନୀଲ ଭାଇର ଫଟୋ ରହିବ, ତା ମୁହଁକୁ କୁକୁର ଚାଟୁଥିବେ, ଏଇଟା ଟ୍ୟାଗଲାଇନ୍ ରହିବ ନା ଚାଖଣା ସହିତ ଶୁଖୁଆପୋଡ଼ା ରହିବ ନା ସୁନୀଲ ଭାଇ ଉପରେ କୁକୁର ମୁତୁଛି, ଏ ଟ୍ୟାଗଲାଇନ୍ ରହିବ? ଏଇଟା ଯୋଉଟା ଆପଣମାନେ ଫାଇନାଲ କରିବେ, ମୁଁ ସେଟା ଭାଉଜଙ୍କୁ ଅର୍ପଣ କରିବି ଏବଂ ଭାଉଜ ସିଏ ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ। ସୁନୀଲ ଭାଇଙ୍କ ନାଁରେ ଦେଶୀ ମଦ ଭାଟିଟିଏ ଖୋଲିବାକୁ ମୁଁ ଚାହୁଁଛି।
କୁକୁର ମୁତ ଦଉନ ଭଲ।
ଠିକ, କାହିଁ କହିଲୁ କୁକୁର ମୁତ
ସକାଳ ତ ପଡିଥାଏ ନା, କୁକୁର ମୁତୁଥିବ କଣ କିଏ?
ଏଟା ତୁ ମୁଁ ଟିକେ ବୁଝେଇ ଦଉଛି ତ।
ମାନେ ସୁସା, ତୁ କଣ?
ଏଟା ବେକାରିଆ କଥାଟା କାହିଁ କହୁଛୁ? କୁକୁର ଯୋଉ ଚାଟୁଛି ତା ମାନେ କଣ କହିଲୁ? ଲୋକ ଭାବିବେ କଣ କହିଲୁ, ଶୁଣିଲେ କି ଏତେ ଭଲ ଯେ ତା କୁକୁର ଯାଇକି ଗେଲ କରୁଛି। ସେଇଟା ରଖ, ଭଲ ହବ, ଦି ଆଡୁ ବୁଝେଇବେ।
ଠିକ ଅଛି, ସମସ୍ତ ପ୍ରସ୍ତାବ ଯୋଉ ଦେଲି ଭାଇମାନଙ୍କର କଥା ଅନୁସାରେ ଆମର ବର୍ତ୍ତମାନ ରହିଲା ସୁନୀଲ ଭାଇ ମଦ ପିଇକି ପଡ଼ିଥିବ, ତାକୁ କୁକୁର ଚାଟୁଥିବେ, ଏଇଟା ଆମର ବ୍ରାଣ୍ଡରେ ରହିବ ଫଟୋଟା।
କିନ୍ତୁ ବର୍ତ୍ତମାନ ଆଉ ଭାଇର ଆତ୍ମା କେମିତି ସଦ୍ଗତି ପାଇବ?
କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭଲ ପ୍ରଶ୍ନଟିଏ ଉଠେଇଛି ସୁସା ଭାଇ, ଯେ ଆତ୍ମାର ସଦ୍ଗତି ହେବାକୁ ହେଲେ ଭାଉଜକୁ ଆମେ ସୁରକ୍ଷିତ ରଖିବା ଦରକାର।
ବର୍ତ୍ତମାନ ଭାଉଜଙ୍କ ଦାୟିତ୍ୱ କିଏ ନବ?
ବର୍ତ୍ତମାନ ଭାଉଜଙ୍କ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କର ତମେ ସମସ୍ତେ।
କଣ ତୁ ନ୍ୟସ୍ତ? ପତିଆ ଶୁଣ, ତମର ବୟସ ହେଲାଣି, ପତିଆର ବୟସ ହେଲାଣି, ଶୁଣୁ, ପତିଆର ବୟସ ହେଲାଣି ଆଜି। ହଁ, ପତିଆ ସିନା ଭଲ ଅଛି, ଦେହ ପା ସବୁ ଠିକ ଅଛି, ଆଉ 5 ବର୍ଷ ପରେ ପତିଆର ଯଦି କିଛି ହେଇଗଲା, ଭାଉଜ କଥା ବୁଝିବ କିଏ?
ପତିଆ ମରିଗଲେ ମୁଁ ଅଛି।
ହଁ।
ଏଇ, ସେମିତି ହବ।
ମଲା ପରେ ତୋର। ନା, ଏଇଟା
ନା, ଆଗ ପାଳି ମୋର।
ନା, ସେମିତି ହବନି।
ଆରମ୍ଭରୁ ମୁଁ ନେବି।
ନା,
ମୁଁ ସିଏ ନବ, ତାପରେ ମୁଁ, ତାପରେ ମୁଁ ମଲା ପରେ ତୋର।
ସେମିତି ହବନି। ଯାହା ଘର ହବ, ଜଣଙ୍କର ହବ, ଜଣେ ଦାୟିତ୍ୱ ନବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ।
ମୁଁ ବା କହୁଛି ମୁଁ ନେବି।
ତୁ ନବୁ କଣ ଦେ?
ନା, ଭାଉଜଙ୍କୁ ପଚାର, ଭାଉଜଙ୍କୁ ପଚାର।
ମୁଁ ବା କହୁଛି ମୁଁ ନେବି।
ନା, ଭାଉଜ ଭାଉଜ।
କିଏ ନେବ?
କେହି ନେଇପାରିବେନି, ମୁଁ ନେବି।
କଣ ନେବୁ?
ମୁଁ ନେବି ମାଇକ୍ ଷ୍ଟାଣ୍ଡଟା। ଏଇ ମାଇକ୍ ଷ୍ଟାଣ୍ଡ ନେବି ମୁଁ।
ଏ କୁନା, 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 ଏ କୁନା, ଶୁଣ।
ଇରେ ମାଇକି ନା ନେଇଗଲୁ? ଆଉ ତୁମେ ଯେମିତି ଝଗଡ଼ା କଲ, ଆଉ ସେ ମାଇକି ନବନି ନା? ମାଇକି ପଡି ଭାଙ୍ଗିଥାନ୍ତା ଆଉ।
ଶୁଣ ଶୁଣ, ଆମେ ଟର୍ଚ ପକେଇବା, ଟର୍ଚ ଯାହା ନା ଆସିବ ସିଏ ନବ। ଏ ନା ବେ, ସେ ଟର୍ଚ ପଡି ପାରିବନି। ଏଟା କେବେ ଚାରି ଜଣ ଅଛନ୍ତି ବା, ଗୋଟେ ତ ରହିଲା ହେଡ୍ ଆଉ ଗୋଟେ ଟେଲ, ଭାଗ କେମିତି ଛିଡ଼ିବେ? ନା, ସିଏ ଏତେ କଥା
ତୁ ଧର୍ମଗୁଳା ପକେଇବୁ ନା?
ତୁ ନେବୁ।
ମୁଁ ଶୁଣ, ଭାଉଜ ମୋର, ମୋ ଭାଉଜ ଶୁଣ ଶୁଣ ଶୁଣ।
ବ୍ୟବହାର ଖରାପ, ବ୍ୟବହାର ଖରାପ କର।
ଶୁଣ ଶୁଣ ଶୁଣ।
ଆରେ।